ଦିନକୁ ଦିନ ଆଗେଇବାରେ ଲାଗିଛି ଯୁଗ। ଲୋକେ ଇଲେକ୍ଟ୍ରୋନିକ୍ସ ଉପରେ ପୂରା ନିର୍ଭରଶୀଳ ହେଲେଣି। ସେଥିପାଇଁ ଆଜିକାଲିର ପିଲା ମୋବାଇଲ କିମ୍ବା କମ୍ପ୍ୟୁଟର ଉପରେ ବେଶୀ ନିର୍ଭରଶୀଳ ହେଉଛନ୍ତି। ପିଲାମାନେ ପ୍ଲାଷ୍ଟିକ ଖେଳନା ପ୍ରତି ମନ ବଳାଉଥିବାରୁ ପୁରୁଣା ଖେଳନା ଭୁଲିଗଲେଣି। ଦେଖନ୍ତୁ ଏ ଭିଡ଼ିଓ। ଜଣେ ମାଉସୀ ଗାଁରୁ ଆସି ସହରରେ ଖେଳନା ବିକୁଛନ୍ତି। ରାଜଧାନୀରେ ସେ ଘରେ ଘରେ ବୁଲି ଝୁମୁକା ବିକୁଛନ୍ତି। ମାଉସୀଙ୍କ ଗୀତ ଶୁଣି ବହୁ ପିଲା ଝୁମୁକା କିଣୁଛନ୍ତି। ହେଲେ ଝୁମୁକାକୁ ସେ ନିଜେ ତିଆରି କରି ରଙ୍ଗ ଲଗେଇ ବିକ୍ରି କରୁଛନ୍ତି। ଆଗରୁ ଏହିପରି ଝୁମୁକାରେ ଛୋଟ ପିଲାମାନେ ଖେଳୁଥିଲେ। ହେଲେ ଦିନକୁ ଦିନ ଏହି ଝୁମୁକା ଆଉ ଆସୁନାହିଁ। ଲୋକେ ପ୍ଲାଷ୍ଟିକ ଓ ଅନ୍ୟ ଜିନିଷ ପ୍ରତି ମନ ବଳାଉଥିବାରୁ ଏସବୁ ପ୍ରତି ଚାହିଦା କମିବାରେ ଲାଗୁଛି। ତେବେ ଆସନ୍ତୁ ଶୁଣିବା ମାଉସୀ କ'ଣ କହୁଛନ୍ତି।
କହ, ଗୀତ ଗାଉଲ।
କ'ଣ ଗୀତ?
ଏ କ'ଣ ଗାଉଥିଲ?
ମୁଁ ଝୁମୁକା।
ହଁ, ଝୁମୁକା।
ଝୁମୁକା ଆମର ବହୁତ କରୁଛି, କଦର୍ଯ୍ୟ କଷ୍ଟରେ ପରିବାର ପୋଷୁଛି। ଝୁମୁକାରେ ବାବୁ କଦର୍ଯ୍ୟ ଲାଗୁଛି, ଝୁମୁକା ବାପିଆ ନେଉଛି। ବାବା, କଦର୍ଯ୍ୟ କଷ୍ଟରେ ପରିବାର ପୋଷୁଛି। ପିତାମାତା ବନ୍ଧ ସବୁ ହେଲା, କ'ଣ କରିବ? ଭାରି ହଇରାଣୀ ଅବସ୍ଥାରେ ଦୁଃଖ କଷ୍ଟ ଜୀବନ ଚାଲୁଛି। ଏ ଝୁମୁକା ବିକୁ ପରିବାର ଚଳେଇବୁ, ଝୁମୁକା ବିକିବୁ ଖାଇବୁ, ନିଜ ପରିବାର ସମସ୍ତଙ୍କ ବାହା ସାହା କ'ଣ କରିପାରୁଛୁ? କିଛି କରିପାରୁନି, ବହୁତ ଅଭାବ ହେଉଛି।
ମାଉସୀ, ଖାଇଛୁ?
ବହୁତ।
ଖାଦ୍ୟ ତୁ ଖାଇଲୁଣି?
ନା।
ମୋ ସହିତ ଯିବୁ?
ବହୁତ ଅଭାବ ହେଉଛି ବାବୁ, ବହୁତ କଷ୍ଟ ହେଉଛି। ଝିଅ ପୁଅ ପରିବାର ବାହା ସାହା ବହୁତ କଷ୍ଟ କଦର୍ଯ୍ୟ ରହୁଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।